ସଲିମ, ନ୍ୟୁରୋସର୍ଜରୀ ପ୍ରଫେସର, କଟକ। ଯେତେବେଳେ ଭାରତରେ କିଛି ହେଇଛି, ଗୋଟେ ଛୋଟ ଆନ୍ଦୋଳନରୁ ଆରମ୍ଭ କରି ବଡ଼ ଆନ୍ଦୋଳନ ଯାଏ। କୃଷକ ଆନ୍ଦୋଳନ ତା'ର ବ୍ରାଇଟ୍ ଏକ୍ଜାମ୍ପଲ୍। ତେଣୁ ଆମ ମୁସଲମାନମାନେ ବର୍ତ୍ତମାନ ସୁଦ୍ଧା ଏକତ୍ରିତ ହେଇନାହାନ୍ତି, ଯାହାର ଫାଇଦା ରାଜନୈତିକ ଦଳ ସବୁବେଳେ ନେଉଛନ୍ତି, ତାଙ୍କୁ ଡିଭାଇଡ଼ କରିକି ସବୁବେଳେ ନେଉଛନ୍ତି। ତେଣୁ ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଆଣୁଛୁ। ଦାବି ସମସ୍ତଙ୍କର ଏକ, ଆମ ଏଜୁକେସନ୍, ଆମର ଫାଇନାନ୍ସିଆଲ ଦାବି ମୁସଲମାନ କମ୍ୟୁନିଟିର ସମାନ ରହୁଛି। ତେଣୁ ସବୁ ଦାବିକୁ ରଖିବାକୁ ଆମେ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମକୁ ଆଣିଲୁ। ଦାବି କାହାକୁ ଜଣେଇବୁ? ସରକାରକୁ ହିଁ ଜଣେଇବୁ ଆମେ। ତେଣୁ ସରକାରକୁ ଆମ ଦାବିଟା ବର୍ତ୍ତମାନ ଜଣାଉଛୁ ଯେ ଆମର ଯାହା ଯାହା ଦାବି ଅଛି ଆପଣ ପୂରଣ କରନ୍ତୁ। ପ୍ଲସ୍ ଏବେ ଇଲେକ୍ସନ୍ ବି ଆସୁଛି, ହାଇ ଟାଇମ୍ ବର୍ତ୍ତମାନ। ତେଣୁ ଆମ ଦାବି ରଖିବାକୁ ପ୍ରପର୍ ଟାଇମ୍, ପ୍ରପର୍ ପ୍ଲେସ୍ ଭାବିକି ଆକୁ ଆମେ ପ୍ଲେସ୍ କଲୁ। ସରକାର ଦାବି ଆମର ଅଛି, ସରକାର ପ୍ରଥମେ ଆମକୁ ଅନ୍ୟ ଷ୍ଟେଟ୍ ଭଳିଆ ଆମ ମାଇନରିଟିକୁ ନିଅନ୍ତୁ, ଆପଣ ରିଜର୍ଭେସନ୍ ଦିଅନ୍ତୁ, ଯେମିତି ଓବିସିରେ ନିଆହେଇଛି ଆନ୍ଧ୍ରରେ, ବିହାରରେ। ଆମ କମ୍ୟୁନିଟି ଯଦି ଏଜୁକେସନ୍ ନ ହେବ, କୁଆଡ଼େ ଆଗେ ବଢ଼ିବ? ତେଣୁ ଏଜୁକେସନ୍ ନେବ, ଚାକିରି ଦେବେ, ତାହେଲେ କମ୍ୟୁନିଟି ଯେତେବେଳେ ମେନ୍ ଫ୍ଲୋକୁ ଆସିବ, ଶିକ୍ଷା ଫ୍ଲୋକୁ, ଶିକ୍ଷାଟା ହେବ, ସେତେବେଳେ କମ୍ୟୁନିଟି ମେନ୍ ରାଇଜ୍କୁ ଆସିବ। ଓଡ଼ିଶା ମାଇନରିଟି କମିଶନ ବର୍ତ୍ତମାନ ସୁଦ୍ଧା ଗଠନ ହେଲାନି, ଯେଉଁକି ଅନ୍ୟ ଭାରତରେ ସବୁ ଷ୍ଟେଟ୍ରେ ହେଇଯାଇଛି, ଓଡ଼ିଶାରେ ହେଇନି। ତେଣୁ ମାଇନରିଟି କମିଶନ ନ ହେବା ଯାଏଁ ଯାହା ପଇସା ଆସୁଛି ଡେଭଲପମେଣ୍ଟ ପାଇଁ, କୌଣସି ପଇସା ମାଇନରିଟି ପାଇଁ ୟୁଟିଲାଇଜ୍ ହେଇପାରୁନି। ଭାରତ ସରକାର ଦେଉଛନ୍ତି ପ୍ରାୟ 500ରୁ 1000 କୋଟି ଡେଭଲପମେଣ୍ଟ ପାଇଁ, ଯେଉଁ ଫଣ୍ଡଟା ଟୋଟାଲ୍ ରିଟର୍ଣ୍ଣ ପଳାଉଛି। ତେଣୁ ଆମ ଦାବି ଅଛି ମାଇନରିଟି କମିଶନ ଗଠନ କରନ୍ତୁ। ବର୍ତ୍ତମାନ ସରକାର ମାଇନରିଟି କମିଶନକୁ ନେଇକି ST SC commission ମିଶାଇ ଦେଇଛନ୍ତି, ଯାହା ଯିଏକି କୌଣସି ଜିନିଷ ବୁଝିପାରିବ ନାହିଁ। ଅନ୍ୟ ଷ୍ଟେଟ୍ରେ ମାଇନରିଟି କମିଶନ ଅଲଗା ଅଛି, ଯେଉଁଥିରେ ଗୋଟେ ମୁସଲିମ ରିପ୍ରେଜେଣ୍ଟେଟିଭ୍ ବସନ୍ତି, ସେ ମୁସଲିମର କମ୍ପ୍ଲେନ୍, ଫାଇନାନ୍ସ ସବୁ ସପୋର୍ଟ କରନ୍ତି, ଏଜୁକେସନ୍ ହେଉ କି ଦୋକାନ ବଜାର ହେଉ, ସବୁ ଜିନିଷ ବୁଝନ୍ତି। ତେଣୁ ଏ ଦାବି। ଥାର୍ଡ଼ ହେଲା, ଆମର ଯେଉଁ ମୁସଲିମ ଝିଅମାନେ ଅଛନ୍ତି ଅବିବାହିତ, ବହୁତ ଗରିବ ଆଜ୍ଞା, BPL କ'ଣ, BPL ବି ବହୁତ ତଳେ ଅଛନ୍ତି। ତେଣୁ ତାଙ୍କୁ ସରକାର ଡିମାର୍କେସନ୍ କରି ତାଙ୍କୁ ସାହାଯ୍ୟ ଦେଉ, ମ୍ୟାରେଜ୍ ପାଇଁ ଲକ୍ଷେ ଟଙ୍କା, ଏଜୁକେସନ୍ ପାଇଁ। ଜଣେ ମେଟ୍ରିକ୍ ପାସ୍ କରିଛନ୍ତି, ବହୁତ ଝିଅ ପଢ଼ି ପାରୁନାହାନ୍ତି କି ପୁଅ ପିଲା ପଢ଼ି ପାରୁନାହାନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଏଜୁକେସନ୍ରେ ହେଲ୍ପ କରାଯାଉ। ତେଣୁ ତାଙ୍କୁ ଯଦି ଆମେ ପ୍ରମୋଟ୍ କରି ଆଗକୁ ନେବା, ଦେଖିବେ କିଛି ଦିନ ପରେ ଆମ ସୋସାଇଟି ସୁନ୍ଦର ଭାବରେ ମେନ୍ ଷ୍ଟ୍ରିମ୍କୁ ଆସିଯାଇଥିବ। ଭୋଟିଂ ପରସେଣ୍ଟେଜ କେନ୍ଦ୍ରାପଡ଼ା 30%। ଯଦି ଓଡ଼ିଶାକୁ ଆମେ ନେବା, ପ୍ରାୟ 25 ଜଣ MLA ହେଲେ ମୁସଲିମ ଡିପେଣ୍ଡେଣ୍ଟ, ମାଇନରିଟି ଡିପେଣ୍ଡେଣ୍ଟ। କିନ୍ତୁ ଯଦି ଆମେ ଦେଖିବା, ଆମେ ଏତେ ଡିପେଣ୍ଡେଣ୍ଟ ଥାଉ ଥାଉ କିନ୍ତୁ ଓଡ଼ିଶା ସାରାରେ ମୁସଲିମ ସରକାରକୁ ସବୁବେଳେ ସପୋର୍ଟ କରୁଛନ୍ତି। ବିଗତ 25 ବର୍ଷ ହେଲା ସରକାରକୁ ଆଖି ବନ୍ଦ କରି ମୁସଲିମ ସପୋର୍ଟ କରୁଛନ୍ତି, କିନ୍ତୁ ସରକାର ତା ରିଟର୍ଣ୍ଣରେ ମୁସଲିମକୁ କିଛି ସପୋର୍ଟ ଦେଉନାହାନ୍ତି। ଖାଲି ବର୍ତ୍ତମାନ ଇଲେକ୍ସନରେ ଡାକିକି କିଛି ପଇସା ଜକାତ ଭଳିଆ ସେ ଦେଇ ଦେଉଛନ୍ତି, ବିଦା କରିଦେଉଛନ୍ତି। ତେଣୁ ସରକାର ପାଖରେ ଆମେ ଦାବି ପ୍ରପରଲି ପେସ୍ କରୁଛୁ ଯେ ଆମର ଡେଭଲପମେଣ୍ଟ ପାଇଁ, ମୁସଲିମ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଆପଣ ସ୍ପେଶିଆଲ ନଜର ଦିଅନ୍ତୁ। ଇଏ ଦାବି ବର୍ତ୍ତମାନ ଆମେ ସରକାର ବର୍ତ୍ତମାନ ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ଦାବି କରିବୁ, କାହିଁକି ବର୍ତ୍ତମାନ ସରକାର ଦାବି ଶୁଣିବେ, ତା ଇଲେକ୍ସନ୍ ସରିଗଲା ପରେ ସରକାର ଆଉ 4 ବର୍ଷ ଦାବି ଶୁଣନ୍ତି ନାହିଁ କାହାରି। ହଁ ହଁ କହି ଯଦି ଲାଷ୍ଟ ଇଲେକ୍ସନରେ ସରକାର କହିଥିଲେ ଆମେ କରିବୁ, କିନ୍ତୁ ସରକାର ତାପରେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଏଇ ଟାଇମ୍ଟାକୁ ପ୍ଲେସ୍ ସୁଟ୍ କଲୁ ଯେ ଏଇ ଟାଇମ୍ରେ ଆମେ ପ୍ଲେସ୍ କରିବୁ।
ଚାଲିବ।